ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନ୍ଦ୍ରୀମାଳରେ ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୌଦ୍ଧିକ ବିକାଶ ପାଇଁ ଏକ ଭବ୍ୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସହିତ ସାଧାରଣ ଜ୍ଞାନର ପ୍ରସାର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଉତ୍ସାହର ସହିତ ଭାଗ ନେଇଥିଲେ। ସିନ୍ଦ୍ରୀମାଳ ସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଏକ ବିଦ୍ୟାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୁକ୍ତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଷୟ ଯଥା ସାଧାରଣ ଜ୍ଞାନ, ବିଜ୍ଞାନ, ଇତିହାସ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ରଖି ପିଲାମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀମତୀ ବାସନ୍ତୀ ପଟଲା। ବିଦ୍ୟାଳୟ ସ୍ତରୀୟ କୁଇଜ୍ କମ୍ପିଟିସନ୍ ଚାଲିଛି ପିଏମ୍ ଶ୍ରୀ ସ୍କୁଲ GHSS ସିନ୍ଧ୍ରିମାଳର। ଆଉ ପିଲାମାନେ ସମସ୍ତେ ବହୁତ ଆନନ୍ଦ ଖୁସିର ସହିତ ଅଂଶଗ୍ରହଣ କରିଛନ୍ତି। ଆଉ ସବୁ ପିଲାଙ୍କ ପାଇଁ ଏଇଟା ପ୍ରଶ୍ନ ପ୍ରତିଯୋଗିତା ହେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭଲ ଆଗ୍ରହ ମଧ୍ୟ ହେବ ଆଉ କିଛି ବିଷୟ ଜାଣିପାରିବେ, ଯାହାକି ଭବିଷ୍ୟତରେ ତାଙ୍କ ପ୍ରେରଣା ଦାୟୀ ହେଇପାରିବ। ଆଉ ତେଣୁକରି ଆମେ ଆଜି ପ୍ରଥମ ଥର ପାଇଁ ପିଏମ୍ ଶ୍ରୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରିବାକୁ ଯାଉଛୁ। ଆମେ ଜାକଜମକର ସହିତ ଏଇଟା ପ୍ରସ୍ତୁତି କରିଛୁ। ଓରାଲ୍ କେତେ କ୍ୱଶ୍ଚନ୍ ପ୍ରସ୍ତୁତ କରିଛୁ, ପୁଣି ରାଇଟିଂର କେତେ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମେ ପ୍ରଶ୍ନ ପ୍ରସ୍ତୁତି କରିଛନ୍ତି। ତ ଆଜି ସେଇଟାକୁ ପିଲାଙ୍କୁ ବର୍ତ୍ତମାନ ଆମେ ଲିଖିତ ପ୍ରଶ୍ନ କାର୍ଯ୍ୟକ୍ରମ ଚାଲି ରଖିଛୁ। ଆମକୁ 30 ମିନିଟ୍ ଦିଆଯାଇଛି। ନିଶ୍ଚିତ ଭାବରେ ପିଲା କିଛି ପ୍ରଶ୍ନ ଉତ୍ତର ଜାଣିବା ଦ୍ୱାରା ତାଙ୍କ ଭବିଷ୍ୟତରେ ଆହୁରି ଅଧିକ କିଛି ଜାଣିପାରିବେ, ଏଇଟା ହିଁ ଆଶା କରୁଛୁ ଆମେ।
ଶ୍ରୀ ତରଫରୁ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ କୁଇଜ୍ କମ୍ପିଟିସନ୍ ହେଉଥିଲା। ଏଥିରେ ପ୍ରାୟ 60 ଏବଭ ପରସେଣ୍ଟ ପିଲା, ଏତିକି ଆମର 400 ଉପରେ ପିଲା ଭାଗ ନେଇଛନ୍ତି। ଆମେ ଯଦିଓ ଆର 6ରୁ 12th ପର୍ଯ୍ୟନ୍ତ ପିଲା ଭାଗ ନେବା କଥା, ତେଣୁ ସମସ୍ତଙ୍କର ଦକ୍ଷତା ଟିକେ ବୃଦ୍ଧି କରିବା ପାଇଁ ଆମେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ସେମାନଙ୍କର ତୁରନ୍ତ ବୌଦ୍ଧିକ ଶକ୍ତିର ବିକାଶ ହେଇପାରିବ। ତେଣୁ ଏହାର ଗାଇଡ଼ଲାଇନ୍ ଫଲୋ କରାଯାଇକି ପ୍ରତିଯୋଗିତା କରାଯାଉଛି। ଏ ସ୍କୁଲ ଗତ ବର୍ଷଠୁ ପିଏମ୍ ଶ୍ରୀରେ ରେଜିଷ୍ଟ୍ରେସନ୍ ହେଇଛି। ତ ଏ ବର୍ଷର ପ୍ରଥମ କୁଇଜ୍ କମ୍ପିଟିସନ୍ ବିଦ୍ୟାଳୟରେ କରାଯାଉଛି। ପ୍ରଥମତଃ ଜୁନିୟର ଗ୍ରୁପ୍ ମାନଙ୍କୁ ଆମେ ଗୋଟେ ଘଣ୍ଟା ରଖିଛୁ, ସିନିୟର ଗ୍ରୁପ୍ ମାନଙ୍କୁ 1.5।
ନମସ୍କାର, ମୋ ନାଁ ସିମରନ ପଟ୍ଟନାୟକ। ମୁଁ ଏକାଦଶ ଶ୍ରେଣୀର ଛାତ୍ରୀ। ଆଜିର ଏହି ପିଏମ୍ ଶ୍ରୀ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ କୁଇଜ୍ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରୁଅଛୁ। ପ୍ରତିଯୋଗିତାରେ ଆମକୁ ବିଭିନ୍ନ ପ୍ରକାରର ଶିଖିବାକୁ ମିଳୁଛି, ଯାହାକି ଆମେ
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।